This is the Srimandir. ଆଉ ଚାଲନ୍ତୁ କିଛିଟା ଖାଇବା। ଆଇଛେ ବଡ଼ କଥା ବଡ଼ ଦାଣ୍ଡକୁ। ଖଜା ଭଣ୍ଡାର, ଜଗା ବଳିଆ ଲଜ୍ ଏପଟେ ଦେଖନ୍ତୁ। ଭାଇ ସାହେବ, ଶ୍ରୀମନ୍ଦିରକୁ ଦେଖନ୍ତୁ। This is the Srimandir, Srimandir. ବୋଉ ଆମ ଯାଇ କ'ଣ କରିବୁ? ଜଲ୍ଦି ଆସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ। ହଁ, ଜଗା ଦର୍ଶନ କଲୁ ନା ହେଇପାରିଲାନି ଠିକରେ? ଗହଳି ତ, କ'ଣ କରିବା ଆଉ। ଆଇଛେ ବଡ଼ କଥା ବଡ଼ ଦାଣ୍ଡକୁ, ବୁଝିଲୁ? ଆଉ ଦେଖ, ପଛପଟୁ ପୁରା ମନ୍ଦିର ଅଲଗା ପ୍ରକାର ଦେଖାଯାଉଛି ଦେଖ। ହେଲା, ଏପଟେ ପୁରା ବ୍ୟାରିକେଡ଼ ସିଷ୍ଟମ୍ ହେଇଛି। ବାହାରେ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଭିତରେ ନିୟନ୍ତ୍ରଣ କରିପାରୁନାହାନ୍ତି। କ'ଣ କରିବା? ମୋ ଭଳିଆ ଭାଇ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସିଲେ ଏଠି ଦର୍ଶନ କରିପାରିବେନି, ବୁଝିଲ? ଆଉ ଜଗା ପାଖରେ ଆସିକି ବହୁତ ଭଲ ଲାଗିଲା, ପିସଫୁଲ୍। ମାନେ ମନକୁ ଯାହା କାନ୍ଦ ଲାଗୁଥିଲା ମୋତେ କାଲି, ଆଜି ବହୁତ ଶାନ୍ତି ଲାଗିଲା, ବୁଝିଲ? ତ ଚାଲନ୍ତୁ, ଏବେ ବୁଲେଇକି ଆପଣଙ୍କୁ ଦେଖାଉଛି ଚାରିକର ଯାକ ଟିକେ, ତାପରେ ଯିବା ଘର। ଓକେ, ଏମିତି କିଛି ଅଛି ଚାରିକର ଯାକ। ସେପଟେ ଆମ ଗାଡ଼ି ପାର୍କିଂ ଅଛି। ଆଉ ମୋବାଇଲ ଫୋବାଇଲ ତ ଡିକିରେ ଧୋଇକି ଆସିଥିଲୁ। ଆଉ କ'ଣ କହିଲୁ ବୋଉ?
ସମୁଦ୍ର କୂଳରେ ବାଜିକି ପଳେଇବା ଆଉ।
ଦର୍ଶନ କରିସାରିଲାଣି ତ ଯିବା ଆଉ। ଅବଢ଼ା ଖାଇଲୁ ନା ଟିକେ ଖାଇଛୁ ତ? ହଉ, ଏବେ ମୁଣ୍ଡିଆ ମାରିଦେ ଟିକେ ସେ ଜଗନ୍ନାଥଙ୍କୁ। ହଉ, ଏବେ ଚାଲ ଯିବା ହାରି ସମୁଦ୍ର କୂଳକୁ, ଯାଇକି ସିଆଡ଼େ ଟିକେ ବୁଲାବୁଲି କରିକି ପଳେଇ ଆସିବା। ଆଉ ଦର୍ଶନ ପାଇଁ ଆସିଛନ୍ତି ଦେଖନ୍ତୁ। ଆଉ ଏଠି ସବୁ ସିନ୍ଦୁର ସବୁ ବିକ୍ରି ହେଉଛି, ଖଜା ବିକ୍ରି ହେଉଛି, କାକୁଡ଼ି ବି ବିକ୍ରି ହେଉଛି। ଦେଖନ୍ତୁ, ଅଲଗା ପ୍ରକାର।
ଲମ୍ବୋଦର ବେହେରା।
ଆଉ ଗୋଟେ ମେନ୍ ଗହଳି। ହଁ।
ଲମ୍ବୋଦର ବେହେରା।
କେତେ ଜୋରେ ଜୁଆର ଆଉଛି। ଏଇ ପୋଲିସ ବାଲା ବୁଲୁଛନ୍ତି ଯୋଉ ନାଲି ପ୍ୟାଣ୍ଟ ପିନ୍ଧି। ବୁଡ଼ିଗଲେ କିଏ ବଞ୍ଚେଇବେନି। ହଁ, କିଏ ବୁଡ଼ିଗଲେ ଯଦି ବଞ୍ଚେଇବେନି। ତାଙ୍କ ଟିମ୍ ପୁରା ଏଇଠି ଠିଆ ହେଇଛି। କେତେ ଲୋକ ଭାଇ, ଅଲଗା ପ୍ରକାର ଗର୍ଜନ କରୁଛି। କୁଆଡ଼େ ଉଡ଼ୁଛି ଭାଇ? ଗର୍ଜନ କରୁଛି ସମୁଦ୍ରରେ। ଭାଇ ସାହେବ, ପୁରା ଅଲଗା ପ୍ରକାର ମାହୋଲ। ଇଏ ହେଉଛି ପୁରୀ ସି ବିଚ୍। ଓକେ, ଦେଖନ୍ତୁ କିଭଳିଆ ହେଇଛି। ହେଲା, ଅଲଗା ପ୍ରକାର ଆଉଛି ଲହଡ଼ି। ଆଉ ଚାଲନ୍ତୁ କିଛିଟା ଖାଇବା, ଭୋକ ଲାଗିଲାଣି। ଖାଇକି ତାପରେ ଘର ଅଭିମୁଖେ ଯାତ୍ରା କରିବା। ଆଉ ଆସିକି ଠାକୁରଙ୍କୁ ଦର୍ଶନ ତ କରିହେଲାନି, ଆସିଛୁ ଆଉ ଦେଖିବା, ବୁଲାବୁଲି କରି ଯିବା। ଆଉ ଯିବା, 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 ଯିବା। ହଁ, ଯିବା, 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 ଯିବା। ବୁଝିଲୁ ବୋଉ? ଖରା ପ୍ରବଳ। ପଟା ତ ଖାଇହେଲାନି। ଏଇଠି ଅଲଗା ପ୍ରକାର ଖାଇବା ଦେଖନ୍ତୁ, ମୋ ବୋଉ ବସିଛି। ଆଉ ଖାଇସାରିକି ଦେଖାହେବା। କାହିଁକିନା ପୁରୀ ଆସିକି ଏସବୁ ଲସ୍।